Hi friend, good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଥଣ୍ଡା ଦିନ, ଥଣ୍ଡା ଦିନରେ ଆଉ କ'ଣ ଭଲ ରହିବ? ଥଣ୍ଡା ଦିନରେ ତ ଯାହା ଲାଗୁଛି, ଆଉ ବେଶୀ ଆମ ପଟେ ଥଣ୍ଡା ନହେଲେ ବି ଯେତିକି ଥଣ୍ଡା ଲାଗୁଛି ସେତିକି ବି ଆମକୁ ଡର ଲାଗୁଛି। କିନ୍ତୁ ଆମ ମୟୂରଭଞ୍ଜ ପଟେ ହାଡ଼ ଫଟା ଥଣ୍ଡା। ସେ ଥଣ୍ଡାଠୁ ଇଏଟା ଆମର ଜଣେ ଖରା ଖାଉଛି କି ଭାତ ତରକାରୀ ଖାଇଲା ଟାଇମ୍ରେ, ଜଳଖିଆ ଖାଇବା ଟାଇମ୍ରେ ସେ ଖରା ଗାଧେଇକି ଖରା ଖାଉଛି। ଦେଖ ବସ୍, ଜମା ରୁମ୍ ଭିତରକୁ ହିଁ ସେ ଯାଉନି। କହୁଛି ମୋତେ ଏଠି ଆଜି ଖରା ଖାଇକି ମୁଁ ପେଟ ଫୁଲ କରିବି। ତ ମୁଁ ଏଠି ଅଛି କାହିଁକି ନା ଆଜି ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି ଆପଣମାନଙ୍କୁ। ତମେ ବସିଥାଅ, ମୁଁ ଯାଉଛି ଟିକେ ଛାତ ଉପରକୁ ଆଣିବି।
କ'ଣ?
ଯା। ତ ଆମ ସାର୍ କ'ଣ କରୁଛନ୍ତି ନା, ଗୋଟେ ଏଇଠି ବଢ଼ିଆ ଚୁଲିଟେ ଆଣିଛନ୍ତି, ଦେଖିପାରୁଥିବେ।
ଚାଲ ଯିବା।
ଏଇଠି ଅଛି ଦେଖ ଚୁଲିଟେ, ଯେଉଁଟାକି ଆମକୁ କାଠ ଜାଳିବାକୁ ପଡ଼ିବନି। କାଠ ରୋଷେଇ କଲା ବେଳକୁ ଭାରି କଷ୍ଟ, ଯେଉଁଟାକି ଆମକୁ ଆସିବନି। ସେଥିପାଇଁ ଏମିତି ଆଣିଛନ୍ତି, ସବୁ ଭାଙ୍ଗିକି ତା ଭିତରେ ଦେଇଦେବ। ଆଉ ଉଠା ଚୁଲି, ସେ ଭିତରେ ସବୁ କାଠ ଛୋଟ ଛୋଟ ଭାଙ୍ଗିକି ଦେଇଦେବ, ମାଚିସ୍ ମାରିଦେବ, ନିଆଁ ଜଳିବ, ତମେ ଯାହା କରିବା କଥା କରିବ। କାହିଁକି ନା ଆମର କାଠ ବହୁତ ଥିଲା, ମିସ୍ତ୍ରୀ ମାନେ ସବୁ ନେଇଗଲେ, ଘର କାମ ହେଇଥିଲା। ଆମର ତ ଏଠି କାଠ ମିଳେନି, ଯେଉଁଟାକି ଆମର କାଠ ମାନେ କ'ଣ କିଣିକି ଆଣିକି ଜାଳିବାକୁ ପଡ଼ିବ, ବାହାରୁ ଯାଇକି କିଣିକି ଆଣିକି ଜାଳିବାକୁ ପଡ଼ିବ। ସେଥିପାଇଁ ଆମର ଘର କାମ ଥିଲା, କିଛି କାଠ ବଞ୍ଚିଥିଲା। ତ ସେ କାଠରେ ସବୁ ମିସ୍ତ୍ରୀ ମାନେ ନେଇଥିଲେ, ଆଉ ଯାହା ନେଇପାରିନଥିଲେ ସେ ଅଛି। ତ ଏହା ଦେଖିକି କହୁଛନ୍ତି କି ଆଜି ସବୁ ଆଇଁଷ ଜିନିଷଟା ଟିକେ ବାହାରେ ହେଲେ ଟିକେ ଭଲ ଲାଗେ ଆଉ ଚୁଲିରେ। ହଁ, ତ ସେଥିପାଇଁ ସାର୍ ଏଟା ଆମର ଆଣିକି ମୋତେ ଦେଇଛନ୍ତି, ତୁ ଏଟାକୁ ଜାଳିବୁ, ବେଶୀ କଷ୍ଟ କରିବାକୁ ପଡ଼ିବନି, ଭିତରେ ସବୁ ଦେଇଦେବୁ, ମାଚିସ୍ ମାରିଦେବୁ, ଜଳିବ। ସେ ସାର୍ଙ୍କର ଇଏଟା କରିବା, ଦେଖାଯାଉ କେତେ ଦୂର କରିପାରୁଛି ଚୁଲିଟାରେ। ହଁ, ମୁଁ ଭାବୁଥିଲି ଛୋଟ ଗ୍ୟାସ୍ ଗୋଟେ ଆଣିକି ବାହାରେ ରଖିକି ରୋଷେଇ କରିବା ପାଇଁ। ତ ଆମ ସାର୍ ଏଟା ମୁଁ ଯାଇକି ପୁଣି ଦୁଇ ଜଣ ମିଶିକି ଯାଇକି ନେଇ ଆସିଛୁ। ତ କାଠ ଉପରେ ଅଛି, ଟିକେ ଓହ୍ଲେଇବାକୁ ପଡ଼ିବ, ଫୋପାଡ଼ି ଦେବି ତଳକୁ। ତ ଚାଲନ୍ତୁ ଯିବା ଏବେ। ତମେ ଯାଇପାରିବ ନା? ଉଠିକି ଯାଇପାରିବ ନା? ବାପଲ ମା, ଦେଖିବା ନା, ଥାଅ ତଳେ ତମେ। ତାର ଗୋଟେ ତାଲା ଉଠିଯିବ, ଆଉ ଗୋଟେ ତାଲା ଉଠି ପାରିବ ନା?
ମୁଁ ଯାଇନି କେବେ, ଦେଖିବା।
ଯାଇନି ସେ କେବେ, ତ ସେମିତି ଆସିନି ସମୟ। ସେ କହୁଛି ନା, ମୁଁ ତାକୁ ମନା କରୁଛି, ତଥାପି ଚାଲ ଯିବା, ଚପଲ ନେଇକି ଯିବା। ତ ଆମର ଏବେ ଆଜି ଆମର ଟିକେ ବାହାରେ ରୋଷେଇ ହେବ, ଥଣ୍ଡା ଦିନ ତ ରୋଷେଇ କରିକି ଦେଖିବା। ଆମ ସାର୍ଙ୍କର ବୁଦ୍ଧି ସବୁ। ମୁଁ ନେଇ ଆସିଛି ରାଜା ଚପଲ ଗୁଡ଼ା। ତ ଚାଲନ୍ତୁ ଯିବା ଛାତ ଉପରକୁ, ଛାତ ଉପରକୁ ଟିକେ ନେଇ ଆସିବା। ତ ମୁଁ ପଳେଇ ଆସିଛି ଛାତ ଉପରକୁ। ଦେଖିପାରୁଥିବେ ଛାତଟା ବି ବହୁତ ଆମର ଜିନିଷ କାମ ସରିନି ବୋଲି ସବୁଆଡ଼େ ପଡ଼ିଛି। ଓହୋ, ଟେନସନ୍। ଉପରେ ଭଲ ଖରା ଲାଗୁଛି। ତ ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆସିଲି, ଯେଉଁଟାକି ମୋତେ ଥକା ଲାଗିଯାଉଛି ଏତେ ଚଢ଼ିଲା ବେଳକୁ ଏତେ ଉପରକୁ। ଓହୋ, ତ ପଳେଇ ଆସିଛି। ଚାଲନ୍ତୁ ଯିବା କାଠ ନେଇକି, ଡେରି ନ କରିକି ଜଲ୍ଦି ଜଲ୍ଦି ଆମେ ରୋଷେଇ କରିବା। ଦେଖିପାରୁଥିବେ ଆମର ଏଇ ଆମ ଘର ମଝିରେ ଆମେ ଅଛୁ ପୁରା। ନେଇଯିବା ଜଲ୍ଦି ଜଲ୍ଦି କାଠ। ସେ ଅଧା ବାଟରେ ରହିଗଲା ବୋଧେ। ଏଠି ମୁଁ କେବେ ଭିଡ଼ିଓ ବି ବନେଇନି। ଦେଖାଯାଉ, ଚାଲ। କାଠ ଆମର ଦେଖିପାରୁଥିବେ, ଏଠି କାଠ ଅଛି, ବହୁତ କାଠ ଅଛି। ଏ କାଠ ପଡ଼ିଛି, ଏ କାଠକୁ ନେଇକି ଏବେ ମୁଁ ରୋଷେଇ କରିବି। ଆଉ ସିଏ ପହଞ୍ଚି ପାରୁନି, ରହିଗଲ, ଆସିପାରିଲ? ଏ ପ୍ରଭୁ, ମୁଁ ଥକିଗଲି, ସେ ତାର ଆସୁଛି। ଦେଖିପାରୁଥିବ ସେ ଆସୁଛି। ତ ଚାଲନ୍ତୁ କାଠ ନେଇକି ଯିବା। କରିବ ନା କ'ଣ? ଚେୟାର ଉପରେ ବସିକି ଆମର ଚୁଲି ଜଳୁଛି, ଦେଖ ଧରୁଛି ନିଆଁଟା।
ଚୁଲିରେ ରୋଷେଇ କରିବା ଆଜି।
ହଁ।
ବଢିଆ ଲାଗିବ ଟେଷ୍ଟ।
ଆମର ଖାଲି ଚୁଲିରେ ରୋଷେଇ କର ବୋଲି କହି ଦଉଛନ୍ତି ଖାଲି, କିନ୍ତୁ ସବୁ ବସିକି ଅର୍ଡ଼ର ଝାଡ଼ୁଛନ୍ତି। କଷ୍ଟଟା କିଏ ପାଇବ? ଯିଏ ରୋଷେଇ କରିବ ସେ କଷ୍ଟଟା ପାଇବ।
ଧୂଆଁ ନିଆଁ।
ଧୂଆଁ ନିଆଁରେ ମଣିଷ ଧୂଆଁ ନିଆଁରେ।
କିନ୍ତୁ ଭଲ ଲାଗେ ନା?
ହଁ।
ଶୀତ ଦିନେ ଚୁଲିଟା।
ହଁ, ଧର ନିଆଁ। ଏ ପୁରା ଆମର ଧରୁଛି ନିଆଁ, ଏମିତି ଆମର ଜଳା ହଉଛି ନିଆଁ। ଦେଖିପାରୁଥିବେ ନିଆଁ କେମିତି ଆମର ଧରା ହେଇଛି। ଯୋଗାଡ଼ ମୁଁ କରେଇ ଆଣେ।
ସମସ୍ତେ ଦେଖନ୍ତୁ କେତେ ବଢିଆ ଜଳୁଛି, ଗୋଟେ ସାଇଡ ହେଇକି ଜଳୁଛି।
ଦିଦି ଆଣିଲେ ସବୁ ବାସନ କଢ଼େଇ ସବୁ।
ବସିକି ରୋଷେଇ କରିବି ଆଉ ଉପରୁ ପରମିସନ ଆସିଛି ରୋଷେଇ କରିବୁ ଚୁଲିରେ।
ଚୁଲିରେ ମାଛ ଏବେ ଭଜା ହବ।
କଳା ହେଇଯିବ, କଳା ମାଜିବ କିଏ?
ମାଛ ଭଜା ହବ ଏବେ ଚୁଲି ମେ।
ଖାଇବାଟା କେମିତି ମାନେ ଖୁସି, ମିଠା ସ୍ୱାଦ କରିବାଟା।
ହାତର କମାଲ।
ହାତର କମାଲ ନାଇଁ, ଚୁଲିର ଇଏ ପୁଣି ଦେଖୁଛ ନା, ୟାକୁ ଯଦି କିଏ ଗଳିଯିବ ନା, ମଜା ବାହାରିଯିବ।
ଚୁଲିର କମାଲ। ଦେଖ। ହଉ, ଗାଁ ଫାଁ ହେଲେ ସିନା ଆମେ ଇଏ କରିଦେଇଥାନ୍ତେ ଏବେ।
ଗାଁରେ ଭଲ, ଯିଏ ରହିଛି ଗାଁରେ ହେଲା। ଏନା ମତେ ଗାଁରେ ହିଁ, ଗାଁର ଲୋକକୁ ହିଁ ଭଲ ଲାଗୁଛି, ସତ କଥା।
ସେମାନେ ବଢ଼ିଆ।
ଥଣ୍ଡା ଦିନ ତାଙ୍କ ପାଇଁ ବହୁତ।
ଜିଜୁ ଫୋନ। ଦେଖନ୍ତୁ, ଚୁଲି ଜଳିବାଟା ଷ୍ଟାର୍ଟ ହେଇଯାଇଛି।
ପାରିଛି, ଚୁଲିଟା ଜଳେଇ ପାରିଛି। କେତେ ଜୋରେ ନିଆଁଟା ଜଳୁଛି, ମାନେ ମୁଁ ଜୁହାର କରିକି ଚୁଲି ଜଳେଇଛି।
ପାରିଛ। ପାରିଛ ଆଉ।
କିନ୍ତୁ ପବନଟା ଟିକେ ହଉଛି।
ଏଟା କି ମାଛ? ଗୋଟେ ଅଲଗା ଲାଗୁଛି।
ସବୁଦିନ ଖାଇ ଖାଇ ରୋହି ଭାକୁର, ରୋହି ଭାକୁର, ଚିଙ୍ଗୁଡ଼ି କେତେ ଖାଇବୁ? ଏଟା ଆଜି ଆଣିଛି ସମୁଦ୍ରୀ ମାଛ। କୋକିଳ ମାଛଟା।
ସେଥିପାଇଁ ଅଲଗା ଲାଗୁଛି ଗୋଟେ।
ଚମ୍ପା ଆଉ କୋକିଳ, କୋକିଳ ଆଉ ଚମ୍ପା।
ବଢିଆ ଦେଖାଯାଉଛି କିନ୍ତୁ।
ଚମ୍ପା ଆଉ କୋକିଳ ଦିଟା ମିଶିକି।
ଦେଖିବା ଟେଷ୍ଟ କେମିତି।
ଖାଇ ଖାଇ ବିରକ୍ତି ଲାଗିଲା ନା ମାଛ, ସେଥିପାଇଁ ଚେଞ୍ଜ। ଚିକେନ ଆସିଛି ପୁରା।
ଚିକେନ, ମାଛ।
ଆଉ ଅଣ୍ଡାଟା ଭିତରେ ଚାଲିଛି ଆଉ।
ବାହାର।
ଖାଇବେ ଅଣ୍ଡା, ଅଣ୍ଡା ପୋଚଟା ସେଠି।
ଚୁଲିଟା ବଢିଆ ଜଳୁଛି। ମସ୍ତ
ଚୁଲିଟା ଜଳୁଛି ଯେ କଷ୍ଟଟା ବି ଲାଗୁଛି ଧୂଆଁରେ।
ଦେଖିବା ମାଛଟା କେମିତି ଟେଷ୍ଟ ଲାଗିବ। ନୂଆ ମାଛ ଦେଖନ୍ତୁ, କିଏ ଖାଇଛନ୍ତି କି ନାହିଁ କମେଣ୍ଟରେ ଜଣାନ୍ତୁ ଏଇଭଳିଆ ମାଛ।
ମାଛଟା। ଇଲିଶି ମାଛ ଯୋଉ ଖାଇବାଟା ଲାଗେ, ଇଲିଶିଟା ଯେମିତି ଲାଗେ ନା, ଇଏ ବି ସେମିତି ଡିଟୋ ଲାଗେ।
ତା ଟେଷ୍ଟଟା। ହଉ, ଦେଖିବା। ହଉ, ଠିକ୍ ଅଛି, ଭାଜ। ପଖାଳ ସାଙ୍ଗରେ ଖାଇବ ମାଛ ଭଜା, ୱା କି ଟେଷ୍ଟ!
ଭାଇରେ ରହିଯା।
ଫୁଟୁଛି ଦେଖିକି।
ମୁଁ ଠିଆ ହେଇକି ରୋଷେଇ କଲେ ଦୌଡ଼ିକି ପଳାଏ, ଏଠି ବସିଛି ମାନେ ପଡ଼ିବି ସିଧା।
ଦେଖିକି ଦେଖିକି।
ତମେ ବସି ପଡ଼ ଟିକେ। ଆଜି ଚୁଲିରେ ରୋଷେଇଟା ହେଇଛି, କେମିତି ଲାଗିବ କହିବ।
ଚୁଲି ରୋଷେଇ ତ ଟେଷ୍ଟି। ଆଉ ମାଛ ଭଜା ସରିକି ଆଉ ଗୋଟେ ଫେଜ୍ ପଡ଼ିଛି।
ଅଳ୍ପ ଅଳ୍ପ ଭାଜି।
ହଁ, ଆସି ଯାଇଛନ୍ତି ମିଷ୍ଟି ସେତିକି ଭିତରେ।
ଭଜାଟା କେମିତି ହେଇଛି ଦେଖ, ସେ ସମୁଦ୍ର ମାଛ।
କଡ଼କ ପୁରା।
ସମୁଦ୍ର ମାଛ ତା ଝୋଳଟା ବହୁତ ଟେଷ୍ଟ। ମିଷ୍ଟି ଆସିଛି ଆଜି, ମିଷ୍ଟି।
ଦେଖନ୍ତୁ, ସବୁ ମିଷ୍ଟି ଆସିଛନ୍ତି।
କହିଦେ ଟିକେ ତମର କଣ ଥିଲା?
ତାଙ୍କର ଆଜି
ଥିଲା, କହିଦେ।
ଆଜି ଆମର ଥିଲା ସ୍ପୋର୍ଟସ ଆଉ ଖେଳ ଥିଲା।
Annual ସ୍ପୋର୍ଟସରେ କ'ଣ କ'ଣ ଥିଲା? କୋଉ କୋଉ game?
Basket in the ball ଆଉ ଗୋଟେ spoon marble, 50 meter race, 100 meter race ଆଉ ଥିଲା ସ୍ପ୍ରିଙ୍ଗ ରୋଲ୍, ଏତିକି ଥିଲା।
ତମେ କ'ଣ କ'ଣ ନେଇଥିଲ? କୋଉଠି ପାଇଲ?
ମୁଁ ବାସ୍କେଟ୍ ଇନ୍ the ball ଆଉ ସ୍ପୁନ୍ ମାର୍ବଲ ନେଇଥିଲି।
କ'ଣ ହେଲା କିଛି?
ନା।
ଟ୍ରାଏ କରିଛ ଆଉ ନା ଟ୍ରାଏ କଲ?
ଟ୍ରାଏ କଲି ଯେ କିଛି ଜିତି ପାରିଲି।
ହଁ, ହଉ, କିଛି ନାହିଁ, ଏମିତି ହାର ଜିତ ନା।
ଟ୍ରାଏ ତ କରିଛି।
ଆଉ?
ଚେଷ୍ଟା କରିଛୁ, ସେଟା ଧନ୍ୟବାଦ।
ହଁ, ଆଉ କ'ଣ, ଧୀରେ ଧୀରେ ହବ ବହୁତ ପିଲା ଭିତରେ। କିଛି ନାହିଁ, ତମେ ଟ୍ରାଏ କଲ, ବଡ଼ କଥା ସେଟା। କେତେ ଜଣ ତ ଡରି ଯାଆନ୍ତି ନା, ଖେଳନ୍ତିନି ଡରିକି, ଆମେ ହେଇପାରିବୁନୁ କହି।
ଇଏ ପ୍ୟାରେଣ୍ଟସ୍ ମାନଙ୍କର ବି ହୁଏ ନା? ପ୍ୟାରେଣ୍ଟସ୍ ମାନଙ୍କର ବି ହୁଏ ତମ ସ୍କୁଲରେ?
ହୁଏ ନା?
ଯାଆନ୍ତି ନା? ମୁଁ ଯାଇକି ଖେଳିଛି ଯେତେବେଳେ ତୋ ଭାଇ ପାଠ ପଢୁଥିଲା ସେ ସ୍କୁଲରେ।
ହଁ।
ରାହୁଲ ଭାଇ।
ହଉଥିଲା।
ପ୍ୟାରେଣ୍ଟସ୍ ମାନଙ୍କର ବି ହୁଏ, ସବୁ ଡାକନ୍ତି ଖେଳିବା ପାଇଁ, ମୁଁ ଖେଳିଛି, ପାଇଛି ପ୍ରାଇଜ୍।
ଦିଦି ଗୋଟେ ଥର ପ୍ରାଇଜ୍ ପାଇନଥିଲେ? ଭିଡ଼ିଓ କରିଥିଲେ।
ଦେଖିଲି।
ତୁ ସେତେବେଳେ ଛୋଟ ଥିଲୁ, ଯାଇନଥିଲୁ।
ମୁଁ ୱାନ୍ କ୍ଲାସ୍
ସେତେବେଳେ ତୁ ପ୍ଲେରେ କରୁଥିଲୁ।
ବହୁତ ଛୋଟ ଥିଲ।
ତମ ସିଏ ଛୋଟିଆ।
ଯେତେବେଳେ ମୋର ୱାନ୍ କ୍ଲାସ୍ ସେଇଦିନ ସ୍ପୋର୍ଟସ ଡେ ଥିଲା, ସେତେବେଳେ ମୁଁ ଦେଖିଲି ପ୍ୟାରେଣ୍ଟସ୍
ପ୍ୟାରେଣ୍ଟସ୍ ମାନଙ୍କୁ ନା ଆଉ ଡାକୁନାହାନ୍ତି ନା?
ପିନୁ।
ଏ ପିନୁ ଆଇସ୍କ୍ରିମ୍।
ପିନୁ ଆଇସ୍କ୍ରିମଟା ଖାଇ ଦେଇକି ତାପରେ ବୁଲୁଛନ୍ତି ନା?
ସେମାନେ ଖାଲି ଡବାରେ ଏଇ ଯୋଉ ସେଇ କ୍ଲବରେ ଢାଲିକି ଦଉଥିଲେ।
ହୁଁ, ଚକୋଲେଟ୍ ଡବାଟା ଦେଖିକି।
କାହା କାହାକୁ ମାଛ ଇଚ୍ଛା ତମ ଦି ଜଣ ଭିତରୁ?
ଛେଞ୍ଚଡ଼ାଟା କରିବୁ।
ମାଛ ଇଚ୍ଛା ନା?
ଏଇ ମାଛରେ ଛେଞ୍ଚଡ଼ାଟା କରିବୁ, ବହୁତ ଟେଷ୍ଟ। ଏଇ ମିଷ୍ଟି, ଗୋଟେ କାମ କରିଦେ, ଯା ମସଲାଟା ନେଇ ଆସିବୁ ଯା, ଗ୍ରାଇଣ୍ଡିଙ୍ଗ କରିଦେଇଛି ହେଲା।
ତମ ଦି ଜଣଙ୍କୁ ମାଛ ଇଚ୍ଛା? ହେଁ, ମାଛରେ କଣ ଥାଏ? ପିନୁ, ଇଆଡ଼େ ଆସିଲ, ଏପଟେ ଆସ। ମାଛରେ କଣ ଥାଏ? କଣଟା ଆମ ପାଟି
ପିନୁ କାମ କରିଦଉଛି, କେତେ କାମ କରିଦଉଛି ଆମ ପିନୁ ଜାଣିଛ ନା? କେତେ କାମ କରିଦଉଛି ପିନୁ ନା? ପିନୁ, ମସଲା ଦିଦି ଆଣିଲା, ତୁ ଟମାଟର ଆଣିବୁ ହେଲା, ଆଉ ଗୋଟେ ଛୁରୀଟେ ଆଣିବୁ ଯା।
ଯାଅ ଯାଅ, ମାମା ଆଣିଦିଅ ସୁନା ଝିଅ।
ନର୍ମଦା, ତୁମେ ଖାଇଦିଅ, ତରକାରୀ ହେଇଗଲା। ହୁଁ? ଏତେ ସମୟରେ ଭୋକରେ ରହିବ ନା?
ଏଇଟା ହେଇଯାଉ।
ହୁଁ, ହେଇଯାଉ। ଚିକେନ କଣ ଆଣିଛନ୍ତି, କଣ କହୁଛନ୍ତି ଖାଇବ ନା? ହେଇଯାଉ, ଏକାଥରେ ଖାଇବ। ନାଇଁ, ସିଏ ସକାଳୁ ଭୋକରେ ଅଛି, ଖାଇଦଉ।
ଖାଇଦିଅ।
ଖାଇଦଉ, ତାପରେ ଏଇଟା ହେଲେ ଖାଇଦବ ଆଉ।
ହଁ।
ଖାଲି ପେଟେ କରିଦବ, ଭଲ ଲାଗିବ। ଆମର ରୋଷେଇରେ ବ୍ୟସ୍ତ ଅଛନ୍ତି ଆଉ ବାହାରେ ଆଜି ଗୋଟେ ଭୋଜି ହେଇଗଲାଟା ଆଉ।
ହଁ, ଏଠି ଭିଡ଼ିଓଟା କରିଦଉଛ ବୋଧେ? ହଁ, ମୁଁ ହଁ ତ ସବୁ କହିଲେ ଆଣିଦିଅ, ଆଣିଦେନି। ସମସ୍ତେ ପାଞ୍ଚ ଜଣ ଯାକ ଆସିକି ଇଏ ସେ ଚାରି ଜଣ ଆଉ ନାଗିବ। ହଁ, ଗୋଟେ ବଡ଼ ଭିଡ଼ିଓ କରିଦେଇଥିଲି, ସେଟାକୁ ଆଣିକି ଟିଭିରେ ଦେଖ। ସିରିୟଲ ଏମିତି ଅଛି, ଏମିତି କରୁଛି, ଏଟା ତ ଆଉ ଇଏ ନାହିଁ। ରାଗିଲେ କଷିକି ରାଗିଲେ, ଏମିତି ଡିଲିଟ୍ କରିଦିଅ, ସେ ଭିଡ଼ିଓଟା ରଖିଦେନି।
ଆରେ ଫିଷ୍ଟ କରୁଛୁ, ବାହାରେ ରୋଷେଇ କରୁଛୁ, ଖାଉଛୁ, ଏଟାରେ କଣ ଅଛି?
କହୁଛି ଆମକୁ ଆଣିକି ଦେଇ ଦେଇକି। ନା ନା, ଭଲ ଭିଡ଼ିଓଟା କରିଦେଇଥିଲି।
ଭଲ ଭିଡ଼ିଓଟେ କରିଥିଲ?
ହଁ, ପୁରା କ୍ଲିଅର ବଡ଼ଟେ କରିଦେଇଥିଲି। ତା ସିଏ ଜାଣିନାହାନ୍ତି, ସିଏ କଥା ହଉଛନ୍ତି। ଯେତେବେଳେ ଭିଡ଼ିଓଟା ଛାଡ଼ିଦେନି, ସିଏ କଥା ହଉଛନ୍ତି, ଏଟା ଏମିତି କର, ସେମିତି କର। ଆଁ।
ଫୋନ ଆସିଛି କାହାର ବୋଧେ, କାଟିଦେ ନା। ନା କାମ ଚାଲିଛି ନା, କାହାରି ଫୋନ ଉଠା ହବନି, ସାଇଲେଣ୍ଟ କରିଦେ।
ଡାଡି ଏଇଠିକି ଯାଇଛନ୍ତି, ଆସନ୍ତୁ।
ଏଇଠିକି ଯାଇଛନ୍ତି ଆଉ।
କହିଦଉନୁ, କଲ୍ କରି କହିଦେ।
ତରକାରୀଟା ଭଲ ଲାଗିବ ନା ନାଇଁ କେଜାଣି ଚୁଲିରେ ଆଉ।
ଚୁଲିରେ ଭଲ ନା।
ତୁମର ଗୋଟେ ପଛଆଡ଼େ ଚୁଲି କର।
କୋଉଠି?
ତାଙ୍କର ସେ କରକୁ ରଖିଛନ୍ତି ଗୋଟେ ଗ୍ୟାସ୍ ଛୋଟ।
କିଏ ଆସିଲେ ଦେଖିଆ। ଜିଜୁ ଟଇଁକି ଧରିକି ଆସିଥିବେ ଝିଅକୁ, ଆଞ୍ଚଲ। ନୃତ୍ୟ କର। आज मैं वीडियो बना रही हूँ। ଏଟା କିଏ କିରେ? ଏଟା କିଏ କିରେ? ଏଟା କିଏ କିରେ? ଏଠୁ ପିନୁ ରୋଷେଇ କରୁଛନ୍ତି। ଟଇଁ ଆସିଲେ, ମୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି, ମୁଁ ଜାଣିଛି, ବ୍ଲୁ ଚିପ୍ସ। ବହୁତ ଦିନ ହେଲାଣି ମୁଁ ଖାଇନି ଚିପ୍ସ, ସେଥିପାଇଁ। Thank you, thank you. ଦେଖ ସେଠି କ'ଣ କରାହଉଛି, ଦେଖ ଟିକେ ଯାଇକି ଦେଖ। ତ ମମି ରୋଷେଇ କରୁଛନ୍ତି ଚୁଲିରେ, ଦେଖ। ଆମେ ଏଠି ବାହାରେ ଖାଇବା, ଭୋଜି କରିବା।
ଦେଇଦିଅ ତାକୁ ମୋବାଇଲଟା, ଆଉ ଥରେ ବସେଇବା।
ହୁଁ।
କ'ଣ କି ନା, ମାଛ ତରକାରୀ ଯେତେବେଳେ ମୁଁ ରୋଷେଇ କରିଦେଲି ହେଲା, ସେତେବେଳେ ଧରିକି ପଳେଇଲେ ସମସ୍ତେ, କାହିଁକି ନା ମୁଁ ଚିକେନଟା ରୋଷେଇ କରୁଛି। ମୋତେ ସମସ୍ତେ କେହି ଜଗିଲେନି, ଖାଲି ତ ମା ବି ଜଗିଲାନି ହେଲା, ତ ମାମୁଁ ବି ଜଗିଲେନି, ସବୁ ଖାଇଦେଲେ। ମାଛ ତରକାରୀଟା ଆଗ ହେଲା, କିନ୍ତୁ ମୋତେ ଜଣେ ଜଗିଛି, ସିଏ ହେଉଛି ମୋ କାଳୁ। ଦେଖ, ସିଏ ମୋତେ ଜଗିଛି କେମିତି କାଳୁ।
अरे हम भी है ना।
ମଣିଷ ବସିଥିଲେ ଝାଙ୍କିକି, କାଳୁ ବି ବସିଥିଲା। କାହିଁକି ନା କାଳୁ ବସିଥିଲା, ମଣିଷ ବସିଥିଲେ। ଯେତେବେଳେ ମାଛ ତରକାରୀ ହେଲା, ସବୁ ଉଠିକି ପଳେଇଲେ। ମାଛ ତରକାରୀଟା ହେଇଗଲା, ଆମେ ଖାଇବୁ। ଚିକେନ ତାର ହଉଛି, ହଉଥାଉ।
କିନ୍ତୁ କେହି ଅପେକ୍ଷା କଲେନି, କିନ୍ତୁ ମୋତେ କାଳୁ ଅପେକ୍ଷା କରିଛି। ମାନେ ଏଇଠି ବୁଝିପାରୁଥିବେ କ'ଣ କହିବାକୁ ଯାଉଛି। ସେ ବିନା ଖିଆରେ ମୋତେ ଅପେକ୍ଷା କରିଛି ସିଏ, କିନ୍ତୁ ତରକାରୀ ହେଲା, ସେ ଦୌଡ଼ିକି ପଳେଇଲେ ଖାଇବାକୁ। ମଣିଷ ଆଉ ଦେଖ, ସେ ମୋତେ ଜଗିଛି କେମିତି ମୋ କାଳୁ।
କାଳୁ ଶୋଇଥା, କାଲି ଏତେ ଭୁକିଛି ଭାଇରେ।
ମୁଁ ଯିବି ଏଠି ରୋଷେଇ କରିକି, ତାପରେ ସିଏ ଦେଖିବ ଉଠିକି ଯିବ ଖାଇବ। ଆଜିକାଲି ଦୁନିଆ ମଣିଷମାନଙ୍କ ଦୁନିଆ ହାଲଚାଲ।
ଚିନ୍ତା କରନି ଭାଞ୍ଜି।
ମୋ ଭାଞ୍ଜି ଅଛି, କିନ୍ତୁ ମୋ ଭାଞ୍ଜି ମୋ ଝିଅ ଅନେଇଛି, ଖାଇନି।
ଆଉ ମୁଁ ଅଛି, ମୁଁ ପା ଖାଇନି।
କାରଣ ତ ତମେ ଟିକେ ଚିକେନ ଖାଇବ ବୋଲି ଅନେଇକି ଅଛ। ଖୋଲା କଥା ହଉଛି ସେଇଆ ହେଲା। କିନ୍ତୁ ସେ ଚିକେନ ଖାଇବେ, କିନ୍ତୁ ଭାତ ଖାଇସାରିଲା ପରେ ଆମେ ଖାଲି ଚିକେନ ଖାଇଦେଇକି ପଳେଇବୁ କଷା। କିନ୍ତୁ ଯାଇ ଜଗିଲେନି ହେଲା। ଏଇଭଳିଆ କ'ଣ କରିବା, ମଣିଷମାନଙ୍କର ହଉଛି ଏଇଟା ପ୍ରକୃତି ହେଉଛି ଏଇଟା ହେଲା। ଭାବିବେନି ଯେ ଖାଇନି ଲୋକଟା ରୋଷେଇ କରୁଛି ବାହାରେ, ଅପେକ୍ଷା କେହି କରିଲେନି ହେଲା। ଯା ଦେଖେଇବୁ, କ୍ୟାମେରା ବୁଲେଇବୁ ଯା।
ୟାଙ୍କର ତ ଖାଇବା ଚାଲିଛନ୍ତି ଆମକୁ ଛାଡ଼ିକି ପୁଣି।
ମୁଁ ଏଠି ଜଗିଛି ଜଗିଛି, ମାନେ ଯୋଉ ରୋଷେଇ କରିଛି।
ମୁଁ ଏଇନା ଜଗିବି।
ଆଉ ପାଖରେ ରହିବାର ନାହିଁ, ଆସିଲେ ଖାଇଦେଲେ। ଏଠି ଅନେଇକି ମୁଁ ବସିଛି ଏକୁଟିଆ। ଏମିତି ତାହେଲେ ଆଉ ଦିନେ ଡାକିଥିବ ମତେ ଖାଇବାକୁ। ମାନେ ତୋ ମାମୁକୁ ଦେଖୁଛୁ ନା ଏମିତିଆ ସ୍ୱାର୍ଥପର ଲୋକ ଗୁଡ଼ା। ମୋର କାଳୁ ଠିକ ଅଛି।
ଆଉ ଆମେ ସବୁ ଖରାପ? ହଁ, ଯୋଉ ହଁ।
ଚିକେନ ଖାଇବ ବୋଲି ବସିଛ। କୋଉ ହିସାବରେ ଆସିଲ, ମାଛ ଝୋଳଟା ହେଲା ଖାଇଦେଲ। ମୁଁ ଆଜି ଖାଇବିନି।
ନ ଖାଅ।
ଆଗ ଖାଇଦେଲେ ମାନେ ମୁଁ ଆଉ ଖାଇବିନି।
ହଉ, ନ ଖା, ଆଜି ଟିକେ ଉପାସ କରିଦିଅ। ଉପାସ କରିବ ନା?
ତରକାରୀଟା କେମିତି ହେଇଥିଲା? ଭଲ ଲାଗିଲା? ଭଲ ଲାଗିଲା ବୋଲି ଭାଇ ଭାଉଜ ଡାକିଲେ ବୋଲି ଖାଇଦେଲ, ଆଉ ମୁଁ ଯୋଉଟା ଡାକୁଛି ସେଟା ତୁମକୁ ଦେଖାଅ।
ଏଟା କଣ ପାଇଁ ଦରକାର?
କାଟୁଥିଲା ସିଏ।
କପଡ଼ା ଧରେ।
ପୁରା କେମିତି ହେଇଗଲା ଦେଖିପାରୁଥିବେ, ଯେଉଁଟାକି ଚିକେନ୍ କଷାଟା ରେଡ଼ି। ପୁରା କଷା, ପୁରା ତେଲ ଜକ ଜକ ହେଉଛି, କାହିଁକି ନା ଚିକେନଟା ଆମର ରେଡ଼ି ହେଇଗଲା। ଆଉ କାଳୁ ବି ସେଇଠି ମୋତେ କେମିତି ୱେଟ୍ କରିଛି, ସମସ୍ତେ ପଳେଇଲେ। ଦେଖିପାରୁଥିବେ, ଚିକେନ୍ କଷା ହେଇଗଲା। ଏବେ ଆମେ ଯିବା, ଟିକେ ଧଣିଆ ପତ୍ର ପକାଇବା, ଗରମ ମସଲା ପକାଇବା। ଆଉ ଚୁଲିରେ ଟେଷ୍ଟଟା ଜାଣିଥିବ ଅଲଗା ପ୍ରକାର, ଆଉ ସେଥିପାଇଁ ମୁଁ ଚୁଲିରେ ରୋଷେଇ କଲି। ଆଉ କଷ୍ଟ ବି ସେମିତି ଚୁଲିରେ ରୋଷେଇ କରିବାଟା। ଦେଖିପାରୁଥିବେ, ହେଇଗଲା, ଯିବା। କାହିଁକି ନା ଚୁଲିରେ ଯେତେବେଳେ ମୁଁ ରୋଷେଇ କରେ ନା, ମୋତେ ବହୁତ, କାହିଁକିନା ମାନେ ଇଏ ମାନେ ଚୁଲି ରୋଷେଇଟା ତ କଷ୍ଟ, କିନ୍ତୁ ବହୁତ ଦିନ ପରେ ମୁଁ ଚୁଲିରେ ରୋଷେଇ କରିଛି। ଆଉ ଯାହା ହଉ ଠିକ୍ ଠାକ୍ ଜଳିଛି, କାହିଁକିନା ମୁଁ ଭାବୁଥିଲି ନିଆଁ ଫୁକି ଫୁକି ମୋର ଅବସ୍ଥା ଢିଲା ହେଇଯିବ, ତଥାପି ଏତିକିରେ ବି ମୋତେ କେତେ କଷ୍ଟ ହେଇଛି। ତ ଦେଖିପାରୁଥିବେ, ଏଠି ଆମର ହେଇଗଲା। ତ ମୁଁ ଦେଖେଇଛି କେମିତି ହେଇଯାଇଛି ଚିକେନଟା। ତ ଏବେ ଯିବା, ସବୁ ତ ଖାଇସାରିଲେନି, ଆଉ ଯେଉଁମାନେ ଚିକେନ୍ ଖାଇବାକୁ ୱେଟ୍ କରୁଛନ୍ତି ସେମାନେ ମୋ ସହିତ ଖାଇବେ। ତ ଚାଲନ୍ତୁ ଯିବା। ତେଲଟା ବହୁତ ବାହାରୁଛି, ମାନେ ଏଇଟା ଅଷ୍ଟ୍ରେଲିଆ କୁକୁଡ଼ା ନା, ସେଥିପାଇଁ ତେଲ ଟିକେ ବାହାରିବ। ତ ତେଲ ବହୁତ ଜକ ଜକ କରୁଛି, ବାହାରୁଛି। ତ ଆମେ ଯିବା ଏବେ। ତେଲଟା ମାରି ହେବନି, ତେଲଟାକୁ ମାରି ହେବ, ତେଲଟା ମାରି ହେବନି। ଗରମ ମସଲା ପକେଇବା। କିନ୍ତୁ ଚୁଲିରେ ରୋଷେଇଟା ପୁରା ସ୍ମେଲଟା ତାର ପୁରା ଅଲଗା, ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ସବୁଦିନ ଆମେ ଗ୍ୟାସ୍ରେ ରୋଷେଇ କରୁଛନ୍ତି ନା, ଆମ ସାର୍ ଟିକେ ଅପେକ୍ଷା କରିଛନ୍ତି ଖାଇକି ଯିବା ପାଇଁ। ତ ଚାଲନ୍ତୁ ତେବେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ରଟାକୁ ପକେଇଦେବା ଭଲସେ, ଖାଲି କଷା ହୁଏ। ତାପରେ ୟାକୁ ଟିକେ ପକେଇଦେବା। ଛିଡ଼ିଆ ମୁଁ କାଳୁକୁ ଦେଇକି ଯିବି, କାହିଁକିନା ମୋତେ କାଳୁ ୱେଟ୍ କରିଛି। ଦାନ୍ତର କାମୁଡ଼ିକି ଛିଡ଼େଇଦେଲି। ଯା ଛୁରୀ ଅଛି, ଗୋଟେ ହାତରେ ମୋବାଇଲ। ଏବେ ଭୋକ ସମୟରେ ଛୁଆମାନେ କେହି ଆସୁନାହାନ୍ତି ମୋବାଇଲକୁ ଧରିବା ପାଇଁ, ମୋତେ ହିଁ ଗୋଟେ ହାତରେ ଧରିକି ସବୁ କରିବାକୁ ପଡ଼ୁଛି। ଯାହାହେଲେ ବି କରିଛି ମାନେ ଦେଖିବାକୁ ତ ଟିକେ ପଡ଼ିବ ନା, ତ କରିବାକୁ ଟିକେ ପଡ଼ିବ ନିଜେ ନିଜେ। ତ ହେଇଗଲା। ରାଗଟା କେମିତି ହେଇଥିବ କି ନ ହେଇଥିବ ସେଇଟା ଟିକେ ମୋତେ ଡାଉଟ୍। ତ ଏଠି ମୁଁ କାଳୁକୁ ଟିକେ ଦେଇକି ଯିବି, ଗୋଟେ ବାହାର କରି ଗୋଟେ ପିସ୍। ବାସ୍, ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲା। ଧନିଆ ପତ୍ର, ଗରମ ମସଲା ପକେଇଦେଲି। ଆଉ ସବୁ ପଳେଇଛନ୍ତି, କେହି ବି ପାଖରେ ନାହାନ୍ତି। ତ ଆମ ସାର୍ ବି ମୋତେ ଛାଡ଼ିକି, ଆଜି ଗୋଟେ ପ୍ରଥମ ଥର ପାଇଁ ମୋତେ ସାର୍ ନିଜେ ଛାଡ଼ିକି ଖାଇ ଦେଇଛନ୍ତି। ମୋତେ ଏକା ଖାଇବା ପାଇଁ ପଡ଼ିବ। ଅଛନ୍ତି, ଯାଉଛି ପିଲାମାନଙ୍କୁ ଧରିକି ଖାଇବି। ଯେ ଯିଏ ଖାଇବେ, କିଏ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ। ଯେଉଁମାନେ ପାଖରେ ଅଛନ୍ତି, ଜଲ୍ଦି ଖାଇବା ମିଶିକି। ଏ ଛୁଆ ଦୁଇଟା ଦେଖ ଜଗିଥିଲେ।
କରାଟ ଖାଇଦିଏ।
ଏଇ ଛୁଆ ଦୁଇଟା ମୋତେ ଜଗିଥିଲେ ଖାଇବା ପାଇଁ।
ସେ ତ ମୋ ସହିତ ଖାଉଛନ୍ତି। ଆଉ ମୁଁ ଏଠି ନେଇଛି, ଦେଖିପାରୁଥିବେ, ଭାତ ଆଉ ଏଇ ମାଛ ତରକାରୀଟା ମୁଁ ଆଗ ଆଣିଛି, କାହିଁକିନା ମୋର ମାଛ ଫେଭରାଇଟ୍। ଆଉ ଆମ ସାର୍ ଏଠି କେମିତି ଦେଖନ୍ତୁ, ଖାଇସାରିକି କେମିତି ହେଉଛନ୍ତି। ଆଉ ଟିକେ ଖାଇବି, କରିବି, ଭଲ ଲାଗୁଛି। ତମେ ତ ଆଗରେ ଖାଇଦେଲ, ଆଗରୁ ଖାଇଦେଇକି ଏଇଟା ଭଲ କଲ କି?
କଣ କରିବା, ଖାଇଦେବା। ଖାଇଦେଲୁ, ଟିକେ ଭୋକ ଲାଗିଲା ଆଉ।
ନିଅ ଏଇଟା ପାଣି।
ତମେ ଏତେ କଷ୍ଟ କରୁଛ, ଟିକେ ମୁଁ ଖୋଇ ଦଉଛି ହେଲା।
ମାନେ ମୁଁ ଆଗରୁ ଖାଇଦେଲି ବୋଲି ଆମ ସାର୍ ମତେ ଖୁଆଏ। ତମେ ଟିକେ ନଉନ।
କେମିତି ଲାଗିଲା? ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ନ ଖାଇଲେ ବୋଲି ମତେ ଖୋଇକି ଯାଉଛନ୍ତି।
ଗଜା ଖାଇଲା ଭଳିଆ ଲାଗୁଛି ଆଉ।
ଖୁଆଇବା ରଖୁଛନ୍ତି ଆଉ ମୋ ସହିତ ସାର୍ ଆଉ ଥରେ ବସିଲେ ଖାଇବା ପାଇଁ ପନିସମେଣ୍ଟ। କଷାଟା ଏକଦମ
ହେଇଛି ମାନେ, ହେଇଛି ମାନେ।
ସମୁଦ୍ର ମାଛଟା ତା ଝୋଳଟା ଆଉ
ସମୁଦ୍ର ମାଛ ନାଁ କଣ ଜାଣିଛ? ଏଟା ଆମର ଅଲଗା କହନ୍ତି।
ଏତେ ଟେଷ୍ଟ ସେ ମାଛର, ଯେଉଁମାନେ ଥରେ ଗୋଆରେ ଖାଇଥିଲି।
ଗୋଆ ଯାଇଥିଲେ ଯୋଉ। ଏଟା ହଉଛି ବାଙ୍ଗଡ଼ା କହନ୍ତି। ତାଙ୍କର ଫେଭରେଟ୍, ହଁ।
ଭାଙ୍ଗଡ଼ା ମାଛ। ସେଠି ଗୋଆରେ ଏଇ ମାଛଟା ବହୁତ ଫେଭରାଇଟ୍। ହଁ, ଭାଙ୍ଗଡ଼ା ମାଛ କୁହନ୍ତି। ସେତେବେଳେ ମୁଁ ଖାଇ ଶିଖିନଥିଲି। ବହୁତ ଟେଷ୍ଟ। ଆଗରୁ ଖାଇଲେ ସାର୍ ଆମର ଏମିତି ବସିକି ମୋତେ ଖୋଉଛନ୍ତି।
କଣ ପାଇଁ?
କାହିଁକି ଆଗ ଖାଇଦେଲେ ତ ମତେ ନା
ଓ ଖାଇଦେଲା ମମି।
କଲେଜାର ଫ୍ରାଇଟା।
କଲିଜା ନାହିଁ।
ମୋ ସାଙ୍ଗେ ଖାଇଲ ନା ଆଉଥରେ? ଯୋଉ ଆଗରେ ଖାଇଦେଲ, ମୋ ସହିତ ଖାଇଲ ନା?
ମୁଁ ଯିବା ସମୟରେ ତତେ ସାହାଯ୍ୟ କରୁଛି।
ଆଗରୁ ଖାଇଦେଲ, ଯାଅ ମୋ ସହିତ ବସିଲେ ମୋ ପିଲାମାନଙ୍କ ସହିତ।
ନେ, ଖାଇଦେନୁ। ତା ଫୋନ୍ କର, କୁଆଡ଼େ ଗଲା?
ମାଛର କ୍ୱାଲିଟିଟା ବେଶୀ ବଢ଼ିଆ ଲାଗୁଛି, ବଢ଼ି ଯାଉଛି ଟେଷ୍ଟଟା। ଖାଇବ ବୋଲି ପଳେଇ ଆସିଲା କାଳୁ, ମୁଁ ଦେଇକି ଆସିଥିଲି କାଳୁକୁ।
ଦେଇଥିଲ?
ଗରମ ଗରମ ଖାଇଦେଲା।
ହଁ, ଯାହା କହୁଛୁ, ମାଛଟା ବହୁତ ଟେଷ୍ଟ।
ଗୁଡ଼ ଖାଇଲା ଫାଷ୍ଟ ଟାଇମ୍।
ଗରମ ଜୋରରେ ଆହୁରି ବଢ଼ିଆ ଲାଗିଥାନ୍ତା।
ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଆମର ଚାଲିଛି ସବୁ ଦଳିବ ଦଳିବ।
ଗୋଟା କୁକୁଡ଼ା କୁହ, ତାପରେ କ'ଣ ହବ ତାପରେ କୁହ। ଭାବିଲେ ସିଏ।
ଗୋଟା କୁକୁଡ଼ାଟା ଏବେ କରିକି ଦଉଛନ୍ତି।
ନା, ତୁମକୁ କୁହ ତରକାରୀଟା କେମିତି ଲାଗିଲା?
ମାଛଟା ଭଲ ହେଇଛି।
ଆଁ?
ମାଛଟା ଭଲ ହେଇଛି।
ଆଉ ଇଏଟା?
ଗୋଡ଼ଟା ଆହୁରି ଭଲ ହେଇଛି ଆଉ।
ରାଗ ଟିକେ ଅଧିକ ନାଇଁ ହେଲେ ଭଲ, ରାଗ ଦେଇ ଦେଇଛି ଆଉ।
ନା ନା, ଏ ରାଗରେ ମୁଁ ଏଇଟା ଲଙ୍କା ଗୋଟେ ଖାଇସାରିଲିଣି।
ରାଗରେ ଆଉ ଦିନେ କ'ଣ କରିବା କୁହ? ଗୋଟା କୁକୁଡ଼ା ଗୋଟେ ଆଣିକି କରୁନ, ଭିତରେ ମସଲା ପୁରେଇକି।
କୋଉଟା?
ଗୋଟେ କୁକୁଡ଼ା ଦେଖ।
ଏଇଟା ଖାଇବ।
ଛାଙ୍କି ଦେବା ତେଲରେ।
ଗୋଟା କୁକୁଡ଼ା କି? ହଁ।
ତେଲରେ ମସଲା ପୁରେଇକି ଛାଙ୍କିଦେବା।
ନା, ତାକୁ ଟିକେ ଇଏ କରାହବ, କ'ଣ ମସଲା ପୂରେଇକି ତେଲ ଦେଇକି ତାକୁ ମସଲା ଗୋଳେଇକି ଚାଉଳ ଦେଇକି ଘୋଡ଼େଇ ଦେବ, ବଡ଼ ସିଝା ହେଇଯିବ। ସେ ଯେଉଁ ପେପର ଇଏ କରୁନି, ତାକୁ ଆଣିକି ମାଟି ଦେଇ ଦେଇକି
ପୋଡ଼ିଦେବ। ପୋଡ଼ିଦେବା। ଆଉ ସେମିତି କଲେ ହବ ଭଲ।
ସେଇ ଯେଉଁ ଚୁଲି ଆଣିଛ, ତଳରେ ଟିକେ ନିଆଁ ରହିଲା, ବାକି ଉପରେ ସେଇ ଛୋଟ ଛୋଟ କାଠ ଦେଇଦେବ, ସେଇଥିରେ ହେଇଯିବ।
ହଁ, ଦିନେ କରିବା।
ନିଆଁ ଦେଖିବ ପୁରା ଫୁଲ ହେଇଗଲା, 15 ମିନିଟ୍ ଛାଡ଼ିଦେବ, ପୁରା ସେମିତି ଥିବ, ତାପରେ ଖୋଲିଦେବ।
ଆଉ ଦିନେ କରିବା ରବିବାରିଆ ଦେଖିକି, ଯୋଉଦିନ ଛୁଟି କରିବା ତୁମର।
ନାଇଟ୍ ସିଫ୍ଟରେ ପଳେଇ ଆସିବ।
ହଉ ତାହେଲେ ସେଇଆ କର। ଖାଇଦେ, ଆ କର, ଚିକେନ ଖାଇଦେ। ତା ମୋବାଇଲ ଦେଖା ସରୁନି, ସେ ଖାଇବ।